ଠିକ୍ ଅଛି, ଇଣ୍ଡିଆ ବାଂଲାଦେଶର ରିଲେସନ୍ ଖରାପ ଚାଲିଛି ଆଉ ମୁଁ ବାଂଲାଦେଶ ଝିଅଙ୍କ ସହିତ ବୁଲୁଛି, ବୁଝିଲ। ଅଛି ବାଂଲାଦେଶରେ ଯେଉଁଠିକି ଦୁର୍ଗା ମଣ୍ଡପ ଗୋଟେ ଅଛି, 12 ମାସ ଯାକ ଏଠି ଦୁର୍ଗା ଠାକୁରଙ୍କର ମଣ୍ଡପ ଏମିତି ତିଆରି ହେଇକି ଥାଏ। କାଲି ରାତିରେ ଆମେ ବସିକି ଖାଉଥିଲେ ସାଙ୍ଗରେ, ତାପରେ କହୁଛନ୍ତି ଏମାନେ କହୁଛନ୍ତି ତମ ଦେଶ ସହିତ ତ ଆମ ଦେଶର ପଟୁନି, ଏମିତି ବି ଟାଇମ୍ ଆସିବ ଆମେ ବୋଧେ ଏପଟୁ ବନ୍ଧୁକ ଧରିକି ଯିବୁ ସେପଟକୁ, ତୁ ସେପଟୁ ବନ୍ଧୁକ ଧରିକି ଆସିଥିବୁ। ଫାଇନାଲି ଭାଇ ଢାକେଶ୍ୱର ଟେମ୍ପଲକୁ ଆସିକି ପହଞ୍ଚି ଯାଇଛି। ଢାକେଶ୍ୱର ଟେମ୍ପଲ ୟା ଢାକା ଉପରେ ହିଁ ନାଁ ରଖାହେଇଛି। ଆଉ ଏଇଟା ଆକ୍ଚୁଆଲି ବାଂଲାଦେଶର ସବୁଠୁ ବଡ଼ ମନ୍ଦିର ଆଉ ନ୍ୟାସନାଲ୍ ଟେମ୍ପଲ ନାଁରେ ବି ସ୍ୱୀକୃତି ପାଇଛି। ପିଲାଙ୍କର ଏଇ ଗୋଟେ ଗୁଣଟା ମୋତେ ବହୁତ ଖରାପ ଲାଗେ, ରାସ୍ତାରେ ଠିଆ ହେଇକି ଭାଇ ମେକଅପ୍ ନେବା ଷ୍ଟାର୍ଟ ହେଇଗଲା। ଆଉ ଦେଖ ଇଏ ହେଉଛି ତାର ଆସିଷ୍ଟାଣ୍ଟ, ଅଇନା ସାଙ୍ଗରେ ମେକଅପ୍ ଫେକଅପ୍ ଧରିକି ପାଉଡ଼ର। ଆଗକାଳିଆ ଝିଅ ପଣ୍ଡ୍ସ ପାଉଡ଼ର ଗୋଟେ ରଖୁଥିଲେ, ଘରୁ ମାଖିକି ପଳେଇ ଆସୁଥିଲେ, ହେଇଯାଉଥିଲା। ଏବେ ପୁରା ମେକଅପ୍ କିଟ୍, ତମକୁ ଯେଉଁ କଲର୍ ଦରକାର ସ୍କିନ୍ ଟୋନ୍ ହିସାବରେ ମିଳିଗଲା। ଆପଣ ଶୁଣିଥିବେ କି ବାଂଲାଦେଶ ଭିତରେ ବହୁତ ମାତ୍ରାରେ ହିନ୍ଦୁ ଅଛନ୍ତି, 8-9%। ତ ସେମାନଙ୍କର ଗୋଟେ ମାର୍କେଟ ଅଛି ଯେଉଁଠିକି ଆଜି ଆମେ ଏକ୍ସପ୍ଲୋର କରିବା। ଆଉ ଢାକାଶ୍ୱରୀ ମନ୍ଦିର ଗୋଟେ ଅଛି, ଯାହାର ନାଁ ଆକ୍ଚୁଆଲି ଢାକା ଉପରେ, ଢାକାର ନାଁ ସେ ମନ୍ଦିର ଉପରେ ରଖାହେଇଛି। ଗୁଗୁଲରେ ସର୍ଚ୍ଚ କଲେ ବି ଆପଣଙ୍କୁ ସେଇଟା ଦେଖାଯାଏ। ଆଉ ଏଠି ବହୁତ ବଡ଼ କମ୍ୟୁନିଟି ହିନ୍ଦୁର ଅଛନ୍ତି, ଯେଉଁମାନେ କି ଶାଖାରୀ ବଜାରରେ ତାଙ୍କର ମାର୍କେଟ ଗୋଟେ ଅଛି। ପାକିସ୍ତାନ ଯେତେବେଳେ ଡିଭାଇଡ଼ ହେଇଥିଲା ଇଣ୍ଡିଆ ପାକିସ୍ତାନ, ସେବେଠୁ ହିଁ ସେମାନେ ଏଠି ପଳେଇ ଆସିଥିଲେ, ଭାବୁଥିଲେ ଏଠି ତାଙ୍କ ବେଟର ଲାଇଫ୍ ହେବ। ତାପରେ ସେମାନେ ଶଙ୍ଖା ବନେଇବା ବିକ୍ରି କରିବା ଆରମ୍ଭ କରିଥିଲେ ଏଇ ମାର୍କେଟରେ, ସେଇଠୁ ଶାଖାରୀ ବଜାରର ନାଁ ରହିଥିଲା। ତ ଆଜି ଆମେ ଏଠି ହିନ୍ଦୁମାନଙ୍କ ଲାଇଫ୍ ଦେଖିବା, ଶାଖାରୀ ବଜାର ଦେଖିବା, ହିନ୍ଦୁ ଟେମ୍ପଲ ବୁଲିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜିକା ଭିଡ଼ିଓରେ ବି ମୋ ସାଙ୍ଗରେ ଅଛି କ'ଣ ତା ନା ବୃଷ୍ଟି ଦାଦା ଆଉ ଜୁଏଲ, ଆମେ ତିନି ଜଣ ମିଶିକି ଆଜି ବି ଆସିଛୁ। ତ ଆଜିକା ଭିଡ଼ିଓରେ ଟୋଟାଲ୍ ଏଇସବୁ ଜାଗା ବୁଲିବା ଆଉ କିଛି ଟୁରିଷ୍ଟ ପ୍ଲେସ୍ ବୁଲିବା। ତ ଆରାଉଣ୍ଡ ମାର୍କେଟର ଷ୍ଟାର୍ଟିଂରେ ଏମିତି କିଛି ଅଛି। ଆଉ ଏଠି ବହୁତ ବଡ଼ ବଡ଼ ବ୍ୟାନର ଲାଗିଛି, ଯେଉଁଟାକି ଆମର ଶିବରାତ୍ରି ଆସୁଛି। ସେଇଠି ଶିବରାତ୍ରି ୟା ଯେଉଁ ଉଡ଼ା ହୁଏନି, ଉଡ଼ା ଯେଉଁ ଭତ୍ତା ଡଙ୍ଗାଯାଏ, ସେଇଟା ପାଇଁ ଏଠି ଅଛି। ପଣା ସଂକ୍ରାନ୍ତି ହୁଏ ସେଇଥିପାଇଁ। ତ ଏଠି ପଶିଲା ମାତ୍ରେ ଟିକେ ଆପଣଙ୍କୁ ହିନ୍ଦୁ କମ୍ୟୁନିଟିର ହିନ୍ଦୁ ଠାକୁରମାନଙ୍କର ଫଟୋ ଦେଖାଯିବ। ତ ୟା ଭିତରକୁ ଆମେ ଯିବା, ଯାଇକି ଏକ୍ସପ୍ଲୋର କରିବା। ତ ଦେଖିପାରୁଥିବେ ଏପଟେ ବି ଯେତିକି ସାରା ଦୋକାନ ଦେଖାଯାଉଛି ସବୁ ହିନ୍ଦୁମାନଙ୍କ ଦୋକାନ। ଆଉ ସ୍ପେଶାଲି ଏଇଠି ଧର ଦେଖେଇବି ଆପଣଙ୍କର କିଛି କିଛି ଜଗନ୍ନାଥଙ୍କର ଫଟୋ ଲାଗିଛି, ଶ୍ରୀକୃଷ୍ଣଙ୍କର ଫଟୋ ଲାଗିଛି, ସେମିତି କିଛି ଅଛି ଏଇଠି ଦେଖିପାରୁଥିବେ। ତ ଏଇଠି ଆମର ଜଗନ୍ନାଥଙ୍କର ଫଟୋ ବି ଦେଖାହେଉଛି। ତ ଯାହା ହଉ ଜଗନ୍ନାଥଙ୍କର ଦର୍ଶନ ମିଳିଲା। ଏଇଠି ଦେଖ ଆମର ଯେଉଁ ଶଙ୍ଖା ସିନ୍ଦୁର ଆଉ ଚୁଡ଼ି ସବୁ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏଇଠି ଯେମିତି ଆମ ସେପଟେ ଶଙ୍ଖା ସିନ୍ଦୁର ବିକ୍ରି ହୁଏ ସେଇଭଳିଆ ହିଁ ଏଇଠି ଦେଖିପାରୁଥିବେ। ତ ଏଇଠି ବି ଦେଖିପାରୁଥିବେ ବହୁତ ସାରା ଆକ୍ଚୁଆଲି ଯେଉଁ ବାହାଘର ଟାଇମ୍ରେ ମୁଣ୍ଡରେ ପିନ୍ଧନ୍ତି ସେଇଟା ଅଛି। ଆଉ ତା ସାଙ୍ଗରେ ଏଇଠି ଶଙ୍ଖା ଅଛି, କିଛି କିଛି ପୁରା ଶଙ୍ଖା ରଖା ହେଇଛି, ପିଓର ଶଙ୍ଖା। ଆଉ ଏଇଠି ଯେଉଁ ପୂଜା ବେଳେ ଯେଉଁ ଫୁଙ୍କନ୍ତି ଆମ ଶଙ୍ଖ, ସେଇଟା ବି ରଖା ହେଇଛି। ତ ଏଇଟା ପୁରା ଟୋଟାଲି ରଖା ହେଇଛି ଆମ ଯେଉଁ ପୂଜାରେ ଲାଗୁଥିବା ସବୁ ସାମାନ ଗୁଡ଼ା, ଆଉ ଚୁଡ଼ି ଆଉ ଶଙ୍ଖା। ଏଠି ହେଉଛି ଢୋଲ ଆଉ ସବୁ ଜିନିଷ ରଖା ହେଇଛି, ଟ୍ରାଡିସନାଲ ଯେତେ ସାରା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଆମ ଇଣ୍ଡିଆର। ଆଉ ଏଠି ଇଣ୍ଡିଆର ଯେଉଁ କଳସୀ ଥାଏ ଠାକୁର ରଖିବା ପାଇଁ ଯେଉଁ ଥାଏ, ତାପରେ ଏଠି ଠାକୁରମାନଙ୍କର ଫଟୋ ରଖାହେଇଛି, ମୂର୍ତ୍ତି ରଖାହେଇଛି। ସବୁ ଠାକୁରମାନଙ୍କର ମୂର୍ତ୍ତି ଆପଣଙ୍କୁ ଏଠି ଦେଖାଯିବ, ଯେତିକି ବି ପୂଜା ଟାଇମ୍ରେ ଆମର ୟୁଜ୍ ହୁଏ ସବୁ କିଛି ଦେଖିପାରୁଥିବେ ଏଇଠି ଅଛି। ତ ଏମିତି ଏ ଯେଉଁ ଇଣ୍ଡିଆର ଯେଉଁ ଶାଢ଼ୀ ଥାଏ ସେଗୁଡ଼ା ସବୁ ବିକ୍ରି ହେଉଛି କିଛି କିଛି। ଇଣ୍ଡିଆର ଯେଉଁ ଯେଉଁ ଷ୍ଟେଟ୍ର ଶାଢ଼ୀ ସବୁ ଶାଢ଼ୀ ଏଠି ମିଳୁଛି। ଆକ୍ଚୁଆଲି କିଛି ସମୟ ହେଲା ଶାଖାରୀ ବଜାର ଭିତରେ ମୁଁ ବୁଲୁଛି, ବଟ୍ ଏଠି ମୋତେ ଏମିତି ଲାଗୁଛି କି ମୁଁ ଆମ ଆକ୍ଚୁଆଲି ମୋତେ ଏଠି ଏମିତି ଲାଗୁଛି ମୁଁ ଇଣ୍ଡିଆ ଭିତରେ ହିଁ ବୁଲୁଛି। ସମସ୍ତେ ଏଠିକା ଲୋକ ବୁଲୁଥିବା ଲୋକ ସମସ୍ତେ ପୁରା ସିମିଲାରିଟି କାଇଣ୍ଡ ଅଫ୍ ଇଣ୍ଡିଆରେ ଯେମିତି ଶାଢ଼ୀ ପିନ୍ଧନ୍ତି, ଏଠିକାର ବାସ୍ନା ଯେମିତିକା, ଏଠି ଯେଉଁ ଠାକୁରଙ୍କ ଫଟୋ ଅଛି, ଜଗନ୍ନାଥ ଫଟୋ ହେଲା ୟା ଅନ୍ୟ ରାଧାକୃଷ୍ଣଙ୍କର ଫଟୋ ହେଲା, ଏଠି ବିକ୍ରି ହେଉଛି। ଆଉ କ'ଣ ଗୋଟେ ଏଠି ବୋଧେ ଫେଷ୍ଟିଭାଲ୍ ଯିବ ୟା ସେଇ ଯେଉଁ କହୁଥିଲି ପଣା ସଂକ୍ରାନ୍ତି ପାଇଁ ଏଠି ସଜାସଜି ଚାଲିଛି। ଆଉ ଏଠିକାର ଯେଉଁ ସାଉଣ୍ଡ ଅଛି ସବୁ କିଛି ଇଣ୍ଡିଆ ଫିଲ୍ ଆସୁଛି। ଏଗୁଡ଼ାକର ଦୋକାନ ଦେଖ, ଏମିତି କିଛି କାଇଣ୍ଡ ଅଫ୍ ଦୋକାନ ଅଛି। ଆଉ ଏପଟେ ଦୋକାନ ଦେଖ, ସବୁ କିଛି ମାନେ ଆମ ସେଠିକା ଭଳିଆ ହିଁ ଲାଗୁଛି। ତ ବହୁତ ହି ସୁନ୍ଦର ଜାଗା ଅଛି। ୟାପରେ ଆମେ ଟେମ୍ପଲ୍ ବି ଯିବାର ଅଛି। ଆଉ ଏଠି ଦୁର୍ଗା ପୂଜା ବି ମାନେ ସବୁ ଫେଷ୍ଟିଭାଲ୍ ଗୁଡ଼ାକ ହିଁ ଏଠି ସେଲିବ୍ରେଟ୍ କରାଯାଏ। ତ ଦୁର୍ଗା ପୂଜା ପାଇଁ ବି ଏଠି ଗୋଟେ ମଣ୍ଡପ ଥାଏ ଯେଉଁଠିକି ସଦାବେଳେ ଦୁର୍ଗା ଠାକୁର ଥାଆନ୍ତି। ଆଉ ଏଠିକା ଦୋକାନ ଗୁଡ଼ା ଦେଖ ଭାଇ, ପୁରା ଇଣ୍ଡିଆ ଭଳିଆ ଦେଖାହେଉଛି। ଆଉ ଏପଟେ ବି ପୂଜା ପାଇଁ କିଛି କିଛି ସାମଗ୍ରୀ ବିକ୍ରି ହେଉଛି। ପୁରା ଏରିଆ ଦେଖ ଭାଇ, ପୁରା ଏମିତି ଲାଗୁଛି କି କୋଲକାତାରେ କେଉଁ ଗୋଟେ ଗଳିରେ ମୁଁ ଘୁରି ବୁଲୁଛି, ନର୍ମାଲି କୋଲକାତାରେ ଏମିତିକା ଗଳି ଥାଏ, ବଟ୍ ଯେମିତି କହିଲି କି ଏଠିକା ଲୋକ ଶଙ୍ଖା ପିନ୍ଧନ୍ତି, ହିନ୍ଦୁମାନେ, ହିନ୍ଦୁରେ ତ ସମସ୍ତେ ହିଁ ଶଙ୍ଖା ପିନ୍ଧନ୍ତି, ତ ଶଙ୍ଖା ଆଉ ସିନ୍ଦୁର ପିନ୍ଧନ୍ତି, ସେଥିପାଇଁ ଶାଖାରୀ ବଜାର ଏହାର ନାଁ ରଖାହେଇଛି। ଚାଲ ଭାଇ, ଇଏ ବିକ୍ରି କରୁଛନ୍ତି କ'ଣ ଏଇଟା କୁହାଯାଏ କୁଲଫି। ଏଇଟା ଗୋଟେ ଦୋକାନ ପାରେଇଲା। ଗୋଟେ ଛୋଟ ମଣ୍ଡପ ଅଛି ୟା ମନ୍ଦିର ଅଛି, ଯେଉଁଠିକି ଆକ୍ଚୁଆଲି ଭିତରେ ଦୁର୍ଗା ପୂଜା ହୁଏ। ଏମିତି କିଛି କାଇଣ୍ଡ ଅଫ୍ ମନ୍ଦିର ଭଳିଆ ଆଉ ଘର ଉପରେ ଅଛି। ତ ଏଇଠି ବି ଲୋକ ସମସ୍ତେ ଆସୁଛନ୍ତି, ଜୁହାର ହେଉଛନ୍ତି ଆଉ ଯାଉଛନ୍ତି, ଦେଖିପାରୁଥିବେ ସମସ୍ତେ ଆଶୀର୍ବାଦ ନେଉଛନ୍ତି, ଯାଉଛନ୍ତି। ଗଳି ଥିଲା, ଏପଟେ କିଛି ସୋନା ଦୋକାନ ଅଛି। ଆଉ ୟା ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି, ଯେଉଁଥିପାଇଁ କି ଏଠି ରସି ବାନ୍ଧିଛନ୍ତି, ଟଲି ଫଲି କିଛି ଯିବନି। ଆଉ ସେପଟେ ବି ରସି ବନ୍ଧା ହେଇଛି, ଯାହା ଯିବେ ଏଇବାଟେ ଆପଣ ଚାଲିକି ଯାଇପାରିବେ। ଆଉ ଉପରେ ଏମାନେ ରହୁଛନ୍ତି, ଆପଣ ଦେଖିପାରୁଥିବେ ଏପଟେ ଘର ଅଛି ଆଉ ଏପଟେ ବି ଘର ଅଛି, ଆଉ ତଳ ଗୋଡ଼ାରେ ପୁରା ଦୋକାନ। ୟା ଭିତରେ ସାଇକେଲ ଖାଲି ଯାଉଛି, ବାଇକ୍ ବି ଛାଡ଼ୁନାହାନ୍ତି ୟା ଟ୍ରଲି ବି ଛାଡ଼ୁନାହାନ୍ତି। ଏପଟେ ଥିଲା ଗଳି, ଯେଉଁଟାକି ଶାଖାରୀ ବାଜାର। ଆଉ ଏଇଟା ହେଉଛି ଥାନା। ଭାଇ, କେତେ ପୁରୁଣା ଥାନା ଦେଖ ଭାଇ, ୟାପରେ ଗଛ ଚଢ଼ିଗଲାଣି, ମାନେ ଏଇ ବିଲ୍ଡିଂଟା କେତେ ପୁରୁଣା ହେଇଥିବ ଭାବ। ଆଉ ଏପଟେ ଦେଖ ଏମିତିକା କିଛି ଗଳି ଅଛି, ବହୁତ ପୁରୁଣା ଗଳି। ଆଉ ତାର ଗୁଡ଼ା ଦେଖ କେମିତି ହେଇଛି ଏଠି। ଆଉ କିନ୍ତୁ ଥାନାଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଏଇ ଯେଉଁ ମଝିର ଲାଲିଆ ଘରଟା ଥାନା। ପିଲାଙ୍କର ଏଇ ଗୋଟେ ଗୁଣଟା ମୋତେ ବହୁତ ଖରାପ ଲାଗେ, ରାସ୍ତାରେ ଠିଆ ହେଇକି ଭାଇ ମେକଅପ୍ ନେବା ଷ୍ଟାର୍ଟ ହେଇଗଲା। ଆଉ ଦେଖ ଦେଖ, ଇଏ ହେଉଛି ତାର ଆସିଷ୍ଟାଣ୍ଟ, ଅଇନା ସାଙ୍ଗରେ ମେକଅପ୍ ଫେକଅପ୍ ଧରିକି ପାଉଡ଼ର। ଆଗକାଳିଆ ଝିଅ ପଣ୍ଡ୍ସ ପାଉଡ଼ର ଗୋଟେ ରଖୁଥିଲେ, ଘରୁ ମାଖିକି ପଳେଇ ଆସୁଥିଲେ, ହେଇଯାଉଥିଲା। ଏବେ ପୁରା ମେକଅପ୍ କିଟ୍, ତମକୁ ଯେଉଁ କଲର୍ ଦରକାର ସ୍କିନ୍ ଟୋନ୍ ହିସାବରେ ମିଳିଗଲା। ଭାଇ ତାକୁ ଦେଖ, ସେ ଆହୁରି ହସୁଛି। ମନ୍ଦିର ଯିବା ଆଗରୁ ଟିକେ ଶୋଷ ଲାଗିଲା, ସେଥିପାଇଁ ଆମେ ଏଇଠି ଲେମ୍ବୁ ପାଣି ପିଇତେ ଆସିଲୁ। ପର ଗ୍ଲାସ୍ ହେଉଛି 10 ଟଙ୍କା ଲେଖାଏ। ଇଏ ଭାଇଙ୍କୁ ପଚାରିଲି ମୁଁ, ରସନା ଯେମିତି ଆମ ସ୍କୁଲ ଟାଇମ୍ରେ ମିଳୁଥିଲା ସେଇଭଳିଆ କି କାଇଣ୍ଡ ଅଫ୍ ଏଇଟା କ'ଣ ଗୋଟେ ତଲା କ'ଣ ଗୋଟେ ବିକ୍ରି ହେଉଛି ଅରେଞ୍ଜର। ତ ଏଇଟା ଦେଖ, ରସନା ଭଳିଆ ହିଁ ପିଇପାରିବେ ଆପଣ। ଇଏ ତାର ଏଠି ଗାଧେଇବ କି କ'ଣ, ତାର ରେଡ଼ି ହେଉଛି ନା କ'ଣ, ତାର ମୁଣ୍ଡ ଖରାପ କଲାଣି। ଆଉ ବେଶୀ ମୁଁ କିଛି କଣ୍ଟ୍ରୋଭର୍ସି ଟପିକ୍ରେ କଥା କହୁନି, ଯେମିତିକି ଯେତେବେଳେ ଏଠି ପ୍ରୋଟେକ୍ସନ୍ କରୁଥିଲେ ହିନ୍ଦୁମାନଙ୍କ ଲାଇଫ୍ ଏଠି କେମିତି ଅଛି, ବେଶୀ କଥା କହୁନି, because last ମୋର 2ଟା ଭିଡ଼ିଓ ଡିମନିଟାଇଜ୍ ହେଇଛି କଣ୍ଟ୍ରୋଭର୍ସି ଟପିକ୍ର କଥା କହିଥିବା ଯୋଗୁରୁ। ତ ସେଥିପାଇଁ ମୁଁ ଏଥର ବେଶୀ କିଛି କହୁନି, ଆପଣଙ୍କୁ ଖାଲି ଏଠି ତାଙ୍କ ଲାଇଫ୍ ଦେଖାଉଛି। ଏଇନା ଆମେ ଟେମ୍ପଲ୍ ବି ଯିବା, ଟେମ୍ପଲ୍ ବି ଦେଖିବା। ଆଗେ ତ ଏଇଠି ଟିକେ ଲେମ୍ବୁ ପାଣି ପିଇକି ମୁଣ୍ଡ ଟିକେ ଥଣ୍ଡା କରିବା, ଆଉ ଦେଖିବା ଧର ଏଠିକା ଲୋକଙ୍କ ସହିତ କଥା ହେଇପାରିଲେ ତ କଥା ହେବି। ଆଉ ବେଶୀ କଣ୍ଟ୍ରୋଭର୍ସି ଆଡ଼ିକି କିନ୍ତୁ ଯିବାନି ଭାଇ, ଖାଲି ବେକାରଟାରେ ଭିଡ଼ିଓ ଡିମନିଟାଇଜ୍ ହେଇଯାଉଛି, ପଇସା ବି ମିଳୁନି, କେମିତି ମୁଁ ଟ୍ରାଭେଲ୍ କରିବି। ବହୁତ ଜୋର ଶୋଷ ଲାଗିଥିଲା ଭାଇ, ବହୁତ ଟେଷ୍ଟି ଅଛି। ୱାଓ। ଏଇନା ମୁଁ ଅଛି ବାଂଲାଦେଶରେ, ଯେଉଁଠିକି ଦୁର୍ଗା ମଣ୍ଡପ ଗୋଟେ ଅଛି। 12 ମାସ ଯାକ ଏଠି ଦୁର୍ଗା ଠାକୁରଙ୍କର ମଣ୍ଡପ ଏମିତି ତିଆରି ହେଇକି ଥାଏ, ଆଉ ତାଙ୍କର ବର୍ଷରେ ପୂଜା ହୁଏ, ଯେମିତି ଆମର ଦୁର୍ଗା ପୂଜା ହୁଏ, ଦଶହରା ହୁଏ, ସେମିତିକା। ଆଉ ଏଇଠି ହିଁ ଢାକେଶ୍ୱର ମନ୍ଦିର ବି ଅଛି ଏଇ ସାଇଡ଼୍ରେ ହିଁ, ଏପଟେ ରାଇଟ୍ ସାଇଡ଼୍ରେ। ଆଉ ଏଇଠି ବହୁତ ସାରା ଏଇନା ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ଏବେ ଏଇ ଯେଉଁ ଗଣ୍ଡଗୋଳ ହେଲା ତା ପରଠୁ ଏଠି ସଦାବେଳେ ଜଗିକି ରହୁଛନ୍ତି କି ଏଠି ମନ୍ଦିର ନ ଭାଙ୍ଗନ୍ତୁ ଲୋକ, ସେଥିପାଇଁ। ଆଉ ପଛପଟେ ଏଇ ଯେଉଁ ମଣ୍ଡପ ଅଛି, ସମସ୍ତେ ଏଇଠି ଆସିକି ପୂଜା ବି କରନ୍ତି 12 ମାସ ଯାକେ। ଆଉ ବର୍ଷର ଥରେ ଯେଉଁ ଦଶହରା ପୂଜା ବି ଏଇଠି ହୁଏ। ଆଉ ଏଇନା ଆମେ ଯେଉଁ ଅଛି ଯେଉଁ ଢାକେଶ୍ୱର ମନ୍ଦିର, ସିଆଡ଼ିକି ବୁଲତେ ଯିବା। ଢାକେଶ୍ୱର ମନ୍ଦିର ଏପଟେ ଅଛି, ତାରି ସାମ୍ନାରେ ହିଁ ଆକ୍ଚୁଆଲି ବଡ଼ ଗୋଟେ ମଣ୍ଡପ ତିଆରି ହେଇଛି, ଯେଉଁଠିକି ଏମିତି ମା ଦୁର୍ଗାଙ୍କର, ଗଣେଶଙ୍କର, ତାପରେ ସବୁ ଠାକୁରଙ୍କର ମୂର୍ତ୍ତି ରହିଛି। ଆଉ ଏଇଟା ପରମାନେଣ୍ଟ ମଣ୍ଡପ। ଏଇଟା ଏମିତି ଆମ ସେପଟେ ବି ପରମାନେଣ୍ଟ ମଣ୍ଡପ ଥାଏ, କିନ୍ତୁ ବର୍ଷ ଯାକ ଠାକୁର ତିଆରି ହୁଅନ୍ତି। ବଟ୍ ଏଠି ମଣ୍ଡପ ବି ଅଛି, ଠାକୁର ବି ପରମାନେଣ୍ଟ ଏଇଠି ରୁହନ୍ତି, ଭସାଣି ହୁଏନି, ସେମିତି କିଛି ଅଛି। ତ ଢାକେଶ୍ୱର ମନ୍ଦିରକୁ ଏଇନା ଆମେ ଯିବା। ଆକ୍ଚୁଆଲି ଏପଟେ ଥିଲା ଦୁର୍ଗା ମଣ୍ଡପ, ଆଉ ଏଠି ବହୁତ ସାରା ଲୋକ ଆସୁଛନ୍ତି ପୂଜା କରିବା ପାଇଁ, ଦେଖିପାରୁଥିବେ ମାନେ ସମସ୍ତେ ହିନ୍ଦୁ। ଆଉ ଏଇଠୁ ଜଷ୍ଟ ଆପଣ ଧର ବାହାରିବେ, ଏପଟେ ଦେଖିପାରୁଥିବେ ଏପଟେ ଢାକେଶ୍ୱର ଟେମ୍ପଲ୍ ଅଛି। ୟା ଆଗକୁ ଆମେ ଯିବା ଏପଟକୁ। ଆକ୍ଚୁଆଲି ଠାକୁରଙ୍କୁ ଆଙ୍ଗୁଳି ଦେଖିବା କଥା ନୁହଁ। ତ ଏପଟେ ମନ୍ଦିର ଅଛି। ତ ଏପଟେ ବହୁତ ସାରା ଲୋକ ଆଜି ଭିଡ଼ ଅଛି, ଯେହେତୁ ଆଜି ଛୁଟି ଅଛି ସେଥିପାଇଁ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ପୋଲିସ ଲୋକ ଠିଆ ହେଇଛନ୍ତି, ଆଉ ସେପଟେ ବି ବହୁତ ସାରା ପୋଲିସ ବସିଛନ୍ତି, ଯେଉଁଠିକି ଆକ୍ଚୁଆଲି ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ଏପଟେ ସବୁ ଭକ୍ତ ସବୁ ଆସିଛନ୍ତି। ଏପଟେ ଅଛି ମନ୍ଦିରର ଏଣ୍ଟ୍ରାନ୍ସ, ଏଇଠୁ ଏଣ୍ଟ୍ରି କରିବେ, ଏଇଠୁ ପୂଜା ସାମଗ୍ରୀ ଆପଣ କିଣିପାରିବେ, ଏଇଠି ସବୁ ପୂଜା ସାମଗ୍ରୀ ଦୋକାନ ଅଛି। ତାପରେ ଏପଟେ ଟେମ୍ପଲକୁ ମେନ୍ ଯେଉଁ କରିଡର ଅଛି ଏଇ ଏରିଆରେ, ଆପଣ ସେଇଠି ବି ଧୂପ ଲଗେଇ ପାରିବେ ୟା ଦୀପ ଲଗେଇ ପାରିବେ। ଏପଟ ମନ୍ଦିର ଅଛି ଏଇଟା, ଆଉ ଏପଟେ ବି ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି, ତ ବୁଲିବା ପାଇଁ ବି ଭଲ ଜାଗା ଅଛି, ଆସିକି ପୂଜା କରିପାରିବେ।
ଆଉ ଏମିତି କିଛି ଏରିଆରେ ପୁରା ବହୁତ ବଡ଼ ସ୍ପେସ୍ରେ ବନା ହେଇଛି। ମୁଁ ଭାବୁଥିଲି ଛୋଟ ମନ୍ଦିର, ମୁଁ ଖାଲି ଫଟୋରେ ଏଇଟା ହିଁ ଦେଖିଥିଲି, ବଟ୍ ଏଇଟା ବି ବହୁତ ବଡ଼ ଏରିଆରେ ବନା ହେଇଛି, ଦେଖିପାରୁଥିବ। ଆଉ ସେପଟ ପର୍ଯ୍ୟନ୍ତ ପୁରା ଦୁର୍ଗା ମଣ୍ଡପ ଅଛି। ତ ପୂଜା ଫୂଜା ହେଲେ ଏଇ ଏରିଆରେ ଲୋକ ଭକ୍ତ ପୁରା ଜାଗା ରହିପାରିବେ, ଠିଆ ହେଇପାରିବେ କି ଯାହା କିଛି କରିପାରିବେ। ଭାଇ, ଢାକେଶ୍ୱର ଟେମ୍ପଲକୁ ଆସିକି ପହଞ୍ଚି ଯାଇଛି। ଢାକେଶ୍ୱର ଟେମ୍ପଲ ୟା ଢାକା ଉପରେ ହିଁ ନାଁ ରଖାହେଇଛି। ଆପଣ ଯେତେବେଳେ ଗୁଗୁଲରେ ଢାକା ସର୍ଚ୍ଚ କରିବେ, ସେତେବେଳେ ଏଇ ଲୋକେସନଟା ଦେଖେଇବ, ଏଇ ମନ୍ଦିରର ଲୋକେସନ୍। ଯେମିତି ଆମେ ଗୋଟେ ଭୁବନେଶ୍ୱର ସର୍ଚ୍ଚ କଲେ ଗୋଟେ ଲୋକେସନ୍ ଦେଖାଏ, ଗୋଟେ ସ୍ପେସିଫିକ୍ ଲୋକେସନ୍ ଧର ଦେଖାଏ, ସେଇଟା ହେଉଛି ଏଇଟା। ଧର ଆପଣ ଢାକା ସର୍ଚ୍ଚ କରୁଛନ୍ତି, ତାହେଲେ ଏଇ ମନ୍ଦିରର ଲୋକେସନଟା ଆପଣଙ୍କୁ ଦେଖେଇବ। ଆଉ ଏଠି ସବୁ ରିଲିଜିୟନର ଲୋକମାନେ ଆସନ୍ତି ଏଠିକି, ବୁଲିକି ଯାଇପାରନ୍ତି। ବହୁତ ସାରା ମୁସଲିମ ହେଲେ ୟା ଖ୍ରୀଷ୍ଟିଆନ ହେଲେ ସମସ୍ତଙ୍କୁ ଏଠି ଏଲାଉ ଅଛି କୁହାଯାଏ, କିନ୍ତୁ ମୁଁ କ୍ଲିୟର ନୁହଁ, କିନ୍ତୁ ବହୁତ ସାରା ଭିଡ଼ିଓ ୟା ଇଏରେ ଶୁଣିଥିଲି କି ସେମିତି ଅଛି, ବହୁତ ସାରା ଲୋକ ଆସନ୍ତି। ଆଉ ଆରାଉଣ୍ଡ ଏରିଆ ବହୁତ ହି ସୁନ୍ଦର ଅଛି, ଆଉ ବହୁତ ସାରା ଭକ୍ତ ବି ଆଜି ଆସିଛନ୍ତି। ତ ଆପଣଙ୍କୁ ପୁରା ଆରାଉଣ୍ଡ ମନ୍ଦିରଟା ଥରେ ମୁଁ ବୁଲେଇକି ଏଇନା ଦେଖେଇବି କି କେଉଁଠୁ କେମିତି କ'ଣ ଅଛି। ଆଉ ଏଇଟା ଆକ୍ଚୁଆଲି ବାଂଲାଦେଶର ସବୁଠୁ ବଡ଼ ମନ୍ଦିର ଆଉ ନ୍ୟାସନାଲ୍ ଟେମ୍ପଲ୍ ନାଁରେ ବି ସ୍ୱୀକୃତି ପାଇଛି। ଦୁନିଆରେ ଯେତେ ସାରା ଇଣ୍ଡିଆ ବାହାରେ ଆପଣ ଟେମ୍ପଲ୍ ଅଛି, କେଉଁଠି ବି ନ୍ୟାସନାଲ୍ ଟେମ୍ପଲ୍ ବୋଲି ଆପଣ ଦେଖିନଥିବେ, ଖାଲି ଏଇ ଢାକାରେ ଯେଉଁ ଢାକେଶ୍ୱରୀ ଟେମ୍ପଲ୍ ଅଛି ସେଇଟା ହିଁ ଅଛି। ତ ବୁଲାବୁଲି କଲି, ଏଇନା ଆମେ ବାହାରୁଛୁ ଏଇଠୁ, ଆଉ ଠାକୁରଙ୍କର ବି ଦର୍ଶନ କଲୁ, ଆଉ ବହୁତ ସୁନ୍ଦର ଜାଗା ଥିଲା। ଏଇନା ଆମେ ନେକ୍ସଟ ଯିବା ଢାକା ବିଶ୍ୱବିଦ୍ୟାଳୟ। ତ ସେଇଟା ଢାକା ବିଶ୍ୱବିଦ୍ୟାଳୟ ବି ବହୁତ ନାଁ ଅଛି, ଯେତେ ସାରା ବାଂଲାଦେଶରେ ପ୍ରୋଟେଷ୍ଟ ଷ୍ଟାର୍ଟ ହୁଏ ଢାକା ବିଶ୍ୱବିଦ୍ୟାଳୟରେ ହିଁ ହୁଏ। ତ ଚାଲ ସେଇଠିକି ଯିବା। ଭାଇ, ଆମେ ଏଇନା ଯେମିତି କହିଲି କି ଢାକା ବିଶ୍ୱବିଦ୍ୟାଳୟ ଯାଉଛୁ, ଆଉ ସେଇଠି ମନ୍ଦିର ପାଖରେ ଯାହା ହଉ ଏବେ ବି ବହୁତ ସାରା ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି। ମାନେ ଏଇନା ବି ଗୋଟେ ପ୍ଲାଟୁନ୍ ପୋଲିସ ଥିଲେ, ଏଇ ସନ୍ଧ୍ୟାବେଳେ ଏଇନା 4-5ଟା ପୋଲିସ ରହିବେ, ତାପରେ ଫେରିକି ଯାଉଥିଲେ। ଆଉ ଗୋଟେ ଜାଗାରେ ଯେଉଁ ଇସ୍କନ ଟେମ୍ପଲ୍ ଅଛି, ସେଠି ତ ଜଗନ୍ନାଥଙ୍କର ଫଟୋ ଜଳେଇ ଦେଇଥିଲେ ସେଇ ଟାଇମ୍ରେ। ଆଉ ମୁଁ ଯେତିକି ସାରା ଗାଁ ବୁଲିଛି ଏଠି, ସେଠି ବି ଏମିତି ଲାଷ୍ଟ ଟାଇମ୍ ଟି ଗାର୍ଡ଼େନ୍ ଯାଇଥିଲେ, ସେଇଗୁଡ଼ାକରେ ବହୁତ ସାରା ହିନ୍ଦୁ ମାତ୍ରା ଅଛନ୍ତି। ଇଣ୍ଡିଆର ବର୍ଡ଼ର ସାଇଡ଼୍ ସାଇଡ଼୍ରେ ବହୁତ ସାରା ହିନ୍ଦୁ ମାତ୍ରା ଅଛନ୍ତି। ସିଲେଟ ସାଇଡ଼୍ରେ ଯେଉଁ ଯାଇଥିଲି ସେପଟେ ବି ଦେଖିଥିଲି। ତ 8% କହୁଛନ୍ତି, କିନ୍ତୁ ଅଲମୋଷ୍ଟ ବହୁତ ସାରା ହିନ୍ଦୁ ଲୋକ ଅଛନ୍ତି ଏଠି। ଆଉ ଗାଁ ଗାଁ ଗୁଡ଼ାରେ ବହୁତ ହେଭି ଇଣ୍ଡିଆ ଭଳିଆ ହିଁ ଆପଣଙ୍କୁ ଲାଗିବ ଏଠି। ଯେମିତି ଛୁଆ ଆମ ସହିତ ଓଡ଼ିଆରେ କଥା ହେଇଥିଲା ଯେତେବେଳେ ଆମେ ସିଲେଟ ଯାଇଥିଲେ, ସେ ଭିଡ଼ିଓ ଆପଣ ଦେଖିଛନ୍ତି କି ନାହିଁ? ତ ସେମିତି କିଛି ଅଛି। ଆଉ ଧୀରେ ଧୀରେ କଣ୍ଟ୍ରିର ଧର ଷ୍ଟେବିଲିଟି ଆସିଲା ତ ଠିକ୍ ଅଛି, ବଟ୍ ଡକ୍ଟର ୟୁନିସ୍ ତ ଯାଇଥିଲା ଇଣ୍ଡିଆକୁ, କ'ଣ କ'ଣ କହିଦେଇଛି ଚିକେନ୍ ନେକ୍ ଯେଉଁ ଅଛି, ଯେଉଁ ନର୍ଥ ଇଷ୍ଟ ବିଷୟରେ। ଏଇନା ବହୁତ ହି କମ୍ପ୍ଲିକେଟେଡ଼ ହେବାକୁ ଯାଉଛି, ମୋତେ ୱାର୍ ବି ହେଇପାରେ, କ'ଣ ହେଇପାରେ କିଛି କହି ହେବନି ଇଣ୍ଡିଆ ବାଂଲାଦେଶର ସିଚୁଏସନ୍। ବଟ୍ ଠିକ୍ ଅଛି, ଇଣ୍ଡିଆ ବାଂଲାଦେଶର ରିଲେସନ୍ ଖରାପ ଚାଲିଛି, ଆଉ ମୁଁ ବାଂଲାଦେଶ ଝିଅଙ୍କ ସହିତ ବୁଲୁଛି, ବୁଝିଲ? ମାନେ ଇଣ୍ଡିଆ ବାଂଲାଦେଶର ରିଲେସନ୍ ଖରାପ ହେଉଛି ଆଉ ମୁଁ ବାଂଲାଦେଶ ଝିଅ ସହିତ ବୁଲୁଛି। କାଲି ରାତିରେ ଆମେ ବସିକି ଖାଉଥିଲେ ସାଙ୍ଗରେ, ତାପରେ କହୁଛନ୍ତି, ଏମାନେ କହୁଛନ୍ତି ତମ ଦେଶ ସହିତ ତ ଆମ ଦେଶର ପଟୁନି, ଏମିତି ବି ଟାଇମ୍ ଆସିବ ଆମେ ବୋଧେ ଏପଟୁ ବନ୍ଧୁକ ଧରିକି ଯିବୁ ସେପଟକୁ, ତୁ ସେପଟୁ ବନ୍ଧୁକ ଧରିକି ଆସିଥିବୁ, ଦେଖିଲା ବେଳକୁ ଏଠି ଆମେ ବସିକି ଭାଇ ସାଙ୍ଗରେ ବସିକି ଖାଉଛେ। ମୁଁ କହିଲି ୱାର୍ ହେଲେ ହେବ, ଦେଖିବା, ତମେ ଗୋଟେ ଚାପୁଡ଼ା ମାରିଦେବ, ମୁଁ ଗୋଟେ ଚାପୁଡ଼ା ମାରିଦେବି, ଆଉ ଯାହା ହେବ ଦେଖାଯିବ। ଦେଶ ଦେଶ ପଲିଟିକ୍ସ କଥା, କିନ୍ତୁ ଆମ ଭାଇ ଭାଇ ସମ୍ପର୍କ ଠିକ୍ ଥାଉ, ତ ସେଇଟା ହିଁ। ଆଉ ଇଏ ଭାଇ ସକାଳ କତରୁ ମୋତେ କହୁଛି ରିଲ୍ ବନେଇବି, ତା ସହିତ ରିଲ୍ ବନେଇବି, ତ ଆଜି ତା ସହିତ ରିଲ୍ ଗୋଟେ ବନେଇଦେବ। ସେ 15 ଦିନ ଖଣ୍ଡେ ହେବ ମୋତେ କହିଲାଣି ରିଲ୍ ବନେଇବି ଭାଇ ତମ ସହିତ। ତ ଚାଲ ଯାଇକି ପହଞ୍ଚୁ ଆଉ ଢାକା ବିଶ୍ୱବିଦ୍ୟାଳୟ। ଏଇ ଯେଉଁ ଫଟୋଟା ଅଛି ଏଇଟା ସଦାବେଳେ ଦେଖିଥିବେ, ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା ଏଇ ଜାଗାରେ ବହୁତ ହି ଲୋକ ଭିଡ଼ ଲାଗିଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା, ଏଇ ଜାଗାରେ ବହୁତ ସାରା ଷ୍ଟୁଡେଣ୍ଟ ରହିଥିଲେ। ତ ଏଇଟା ଢାକା ବିଶ୍ୱବିଦ୍ୟାଳୟର ଏଣ୍ଟ୍ରାନ୍ସ। ତ ଚାଲ ଭାଇ। କାଚର ପିଲର ଦେଖୁଛନ୍ତି, ବହୁତ ହାଇଟ୍ ହବ ଏଇଟା। ଏଇଟା ସ୍ୱାଧୀନତା ତାଙ୍କର ଯେଉଁ ଦେଶ ସ୍ୱାଧୀନ ହେଇଥିଲା ସେତେବେଳେ ଏଇଠୁ ତାଙ୍କର ଦେଶର ପିତା ଯିଏ ଥିଲେ ସେଇଠୁ ସ୍ପିଚ୍ ଦେଇଥିଲେ ୟା ସ୍ୱାଧୀନତାର ଭାଷଣ ଦେଇଥିଲେ ଏଇଠୁ। ଆଉ ଏଇ ଜାଗାଟାକୁ ଏମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ଏଇନା କରିଦେଇଛନ୍ତି ପୁରା। ଦେଖିପାରୁଥିବେ ସବୁଆଡ଼େ ଲୋକ ଭିଡ଼, ସେପଟେ ବହୁତ ସାରା ଲୋକ ଭିଡ଼ ଅଛନ୍ତି ଯାତ୍ରା ଭଳିଆ। ତାପରେ ଏପଟେ ଖାଇବା ପିଇବା ଦୋକାନ ସବୁ ଲାଗିଛି, ଆଉ ଏପଟେ ବି ଲୋକ ବୁଲୁଛନ୍ତି। ଆଉ ଏଇଟା ଢାକା ୟୁନିଭର୍ସିଟି ଭିତରେ ହିଁ ପାଖାପାଖିରେ ଅଛି, ବଟ୍ ବହୁତ ମାତ୍ରାରେ ଏଠି ଲୋକ ବୁଲତେ ଆସୁଛନ୍ତି ଭାଇ। ଆମେ ଆକ୍ଚୁଆଲି ଏଇନା ମେଟ୍ରୋରେ ଟ୍ରାଭେଲ୍ କରିବା ପାଇଁ ଆସିଛୁ। ଆଉ ବାଂଲାଦେଶର ଯେଉଁ ମେଟ୍ରୋ ଅଛି ସେଇଟାକୁ ଜାପାନ ବନେଇଛି, ଆପଣ ଦେଖିପାରୁଥିବେ ଜାପାନର ପଇସାରେ ତିଆରି ହେଇଛି। ତ ଏଇନା ଆମେ ମେଟ୍ରୋରେ ଏଣ୍ଟର କରିବା। ଏଠିକାର ମେଟ୍ରୋ ପାସ୍ କିଛି ଏମିତି ଦେଖାଯାଏ, ଦେଖିବା। ଏଇଟା ହେଉଛି ପାସ୍, ତ ଏଇ ପାସ୍ ନେଇକି ଆପଣ ଯାଇପାରିବେ।
ତ ଏଇନା ମେଟ୍ରୋ ଧରିବା। ବାଂଲାଦେଶର ମେଟ୍ରୋ ଷ୍ଟେସନ କିଛି ଏମିତି ଅଛି, ବହୁତ ହି ସଫା ଅଛି, ଯେହେତୁ ଜାପାନ ପଇସାରେ ତିଆରି ହେଇଛି, ଜାପାନ ଏଇଟାକୁ ବନେଇଛି, ତ ସେଇଥିପାଇଁ। ତ ଚାଲ, ମେଟ୍ରୋ ବି ଆପଣଙ୍କୁ ଦେଖେଇଦେବି। ସିମିଲାରିଟି କାଇଣ୍ଡ ଅଫ୍ ସବୁ ଜାଗାର ମେଟ୍ରୋ ଗୁଡ଼ା ସେମ୍ ହିଁ ଥାଏ। ତ ଦେଖେଇ ନଥିଲି, ତ ଏଇନା ଦେଖେଇ। ଏଇଟା ଯେ ଏଠିକାର ମେଟ୍ରୋ। ଏଇନା ଆମେ ଏଇ ମେଟ୍ରୋରେ ଚଢ଼ିବା। ଆପଣ ଦେଖିପାରୁଥିବେ ମେଟ୍ରୋ କିଛି ଏମିତି ଅଛି। ହାଏ। ତ ଇଏ ଦୁଇ ଜଣ ବି ଟ୍ରାଭେଲ୍ କରୁଛନ୍ତି। ଇଏ ଆମ ସାନ ଭାଇ ଭଳିଆ ଦେଖାଯାଉଛି। Bye bye. Actually ଆମେ ଆସିକି ମେଟ୍ରୋ ଭିତରେ ବସି ଯାଇଛୁ। ଏମିତି କାଇଣ୍ଡ ଅଫ୍ ମେଟ୍ରୋ ଅଛି। ଦୁବାଇ ମେଟ୍ରୋ ଯେମିତି, ସେଇଭଳିଆ ସ୍ମେଲ୍ ବି ଆସୁଛି। ଦୁବାଇ ମେଟ୍ରୋ ଆଉ ସବୁ ଜାଗାର ମେଟ୍ରୋ ଏମିତି ହିଁ ଥାଏ। ତ ଏକା ଅଛନ୍ତି, କିନ୍ତୁ ଏତେ ଲୋକ ନାହାନ୍ତି, ଆପଣ ଦେଖିପାରୁଥିବେ। ଆଉ ଏପଟେ ବି ଦେଖ, ଏମିତି କିଛି ମେଟ୍ରୋ ଅଛି। ଆକ୍ଚୁଆଲି ଏଇନା ଆମେ ଗୋଟେ ରୁଫ୍ ଟପ୍ କ୍ୟାଫେକୁ ଆସିଛୁ, ଯୋଉଠିକି କିଛି କିଛି ସ୍ନାକ୍ସ ଖାଇବୁ ଆଉ ଏଠୁ ସିଟିର ଭ୍ୟୁ ଟିକେ ଏନ୍ଜୟ କରୁଛି। ଆକ୍ଚୁଆଲି ଏଇଟା 15 ଫ୍ଲୋରରେ ଅଛୁ, ଯୋଉଠିକି ପୁରା ଢାକା ସହରର ଭ୍ୟୁ ଦେଖାହେଉଛି। ଆଉ ତଳେ ମେଟ୍ରୋ ଯାଉଛି, କାର୍ ଗୁଡ଼ା ଯାଉଛି। ଟିକେ ସାଉଣ୍ଡ ଟିକେ ଡିଷ୍ଟର୍ବ ହେଉଛି, ମାନେ ଟିକେ ଅଧିକା ସାଉଣ୍ଡ ନଏସ୍ ଅଛି। ବଟ୍ କ୍ୟାଫେଟା ବହୁତ ଭଲ ଅଛି, ପୁରା ଟପ୍ରେ ଅଛି, ହାୱା ଟିକେ ହାଲକା ହାଲକା ବାଜୁଛି। ଆଉ ମୁଁ ଯେବେଠୁ ଢାକା ଆସିଛି, କେବେ ବି କେଉଁ ରେଷ୍ଟୁରାଣ୍ଟକୁ ଯାଇନି। ଥରେ ବୋଧେ କେଉଁଠି ଗୋଟେ ଯାଇଥିଲି ସେ ଗାଁ ଏରିଆରେ, ଆଉ ନହେଲେ କୁଆଡ଼େ ବି ଯାଇନି। ଯେଉଁ ସିଲେଟ ଟାଇମ୍ରେ, ସିଲେଟ ଯିବା ଟାଇମ୍ରେ, ଆଉ ନହେଲେ କୁଆଡ଼େ ବି ଯାଇନଥିଲି। ଆଉ ସଦାବେଳେ ଗାଁରେ ହିଁ ରହିଛି, ହୋଟେଲରେ ବି ଷ୍ଟେ କରିନି। ଘରେ, ଲୋକାଲ୍ ଘରେ, ଲୋକାଲ୍ ବନ୍ଧୁବାନ୍ଧବ ଘରେ ଖାଇବା ପିଇବା ରହିବା ସେମିତି ହେଇଥିଲା। ଆଜି ଫାର୍ଷ୍ଟ ଟାଇମ୍ କେଉଁ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ୟା ଭଲ କ୍ୟାଫେକୁ ଆସିଛି। ବଟ୍ ଏଇଠୁ ସିଟି ଭ୍ୟୁ ଦେଖାଯାଉଛି, ତ ସେଥିପାଇଁ ମୁଁ ଏଇଠି ଆସିଲି। ଭଲ ଲାଗୁଛି, କିନ୍ତୁ ଏଇଠୁ ବାହାରର ପୁରା ଟ୍ରାଫିକ୍ ଦେଖାଯାଉଛି। ତ ଟିକେ ଖାଲି ସାଉଣ୍ଡ ଡିଷ୍ଟର୍ବ ହେଉଛି। ତ ଆଜି କିଛି କିଛି ଜାଗା ବୁଲିଲେ। ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଛୋଟିଆ ଭିଡ଼ିଓ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।